ବାହାଘର ପରେ ପ୍ରଥମ ଥର ଶ୍ରଦ୍ଧା ସୋମେଶ ସହ ବାହାରକୁ ବୁଲିବାକୁ ଆସିଛି। ଆରେଞ୍ଜ ମ୍ୟାରେଜ ତ, ସେଥିପାଇଁ ଦୁହେଁ ଦୁହିଁଙ୍କୁ ସମୟ ଦେଇ ଚିହ୍ନିବାର ଚେଷ୍ଟାରେ କିଛି ମୁହୂର୍ତ୍ତକୁ ଆପଣେଇ ନେବାକୁ ଦୁଇ ମନ ଆଗେଇ ଆସିଛି। କାରକୁ ଅତି ଯତ୍ନରେ ଡ୍ରାଇଭ୍ କରୁଥାଏ ସୋମେଶ। ଧୀର ଗତି ସହ ତାଳ ଦେଇ ଗାଡ଼ିରେ ବାଜୁଥାଏ ମନ କିଣିନେଲା ଭଳି ସଫ୍ଟ ରୋମାଣ୍ଟିକ୍ ଗୀତ। ଗୀତରେ ବୋଲାଯାଉଥିବା ଶବ୍ଦଗୁଡ଼ିକୁ ନିଜର କରିନେଇ ଦୁହେଁ ଦୁହିଁଙ୍କୁ କଣେଇ କଣେଇ ଚାହିଁ ପୁଣି ନଜର ଫେରେଇ ନେଇ ଲାଜମିଶା ମୁରୁକି ହସ ଦେଉଥାନ୍ତି। କିଛି ବାଟ ଯାଇ ସୋମେଶ ଗାଡ଼ି ପାର୍କ କରି ଶ୍ରଦ୍ଧାର ଡୋର୍ ଖୋଲି ତା ହାତ ଧରି ସମ୍ମାନର ସହ ପାଛୋଟି ନେଲା ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ। ଶ୍ରଦ୍ଧା ଏକ ଖୁସିର ଚାହାଣୀରେ ଚାହିଁଥାଏ ସୋମେଶକୁ। ରେଷ୍ଟୁରାଣ୍ଟରେ ପହଞ୍ଚି ଗୋଲାପରେ ସଜା ହେଇଥିବା ଏକ ସ୍ପେଶିଆଲ ଟେବୁଲରେ ଦୁଇ ପାଖେ ପଡ଼ିଥିବା ଦୁଇଟି ଚେୟାରରୁ ଗୋଟିଏ ଚେୟାରକୁ ବାହାରକୁ କାଢ଼ି ଶ୍ରଦ୍ଧାକୁ ବସିବା ପାଇଁ ଇସାରା ଦେଲା ସୋମେଶ। ଶ୍ରଦ୍ଧା ନିଜ ଶାଢ଼ୀକୁ ସଜାଡ଼ି ଲାଜ ଲାଜ ମୁହଁ କରି ଚେୟାରରେ ବସୁ ବସୁ ହାଲକା ସ୍ୱରରେ ସୋମେଶକୁ ଚାହିଁ କହିଲା, "Thank you." Somesh ହସିଦେଇ କହିଲା, "Mention not, my better half. ତୁମେ ଟିକେ ୱେଟ୍ କର, ମୁଁ ଏଠିକାର ମ୍ୟାନେଜରଙ୍କ ସହ କଥା ହେଇ ସାଙ୍ଗେ ସାଙ୍ଗେ ଆସୁଛି।" ଶ୍ରଦ୍ଧା ହସିଦେଇ ମୁଣ୍ଡ ହଲେଇ ହଁ କଲା। ସୋମେଶ ଯିବା ପରେ ବି ଶ୍ରଦ୍ଧା ସେମିତି ଖୁସିର ଚାହାଣୀ ନେଇ ପଛକୁ ବୁଲି ଚାହିଁ ରହିଥିଲା ସୋମେଶକୁ। କିଛି ସମୟ ପରେ ଆଗକୁ ଚାହିଁ ଅନ୍ୟମନସ୍କ ଭାବେ ସାମ୍ନା ଚେୟାରରେ ପାର୍ଥକୁ ବସିଥିବାର ଦେଖି ଚମକି ପଡ଼ିଲା ଶ୍ରଦ୍ଧା। ପାର୍ଥକୁ ଦେଖି ସେ କେମିତି ଟିକେ ବ୍ୟସ୍ତ ହୋଇପଡ଼ିଲା। ବାରମ୍ବାର ଛେପ ଢୋକି ମୁହଁରୁ ଝାଳ ପୋଛି ମଧ୍ୟ ପାର୍ଥଠୁ ନଜର ଫେରାଇବାରେ ଅକ୍ଷମ ହୋଇପଡ଼ିଥିବାରୁ ଶ୍ରଦ୍ଧା ସେଠୁ ଉଠି ବାହାରକୁ ଚାଲିଗଲା ବେଳେ ପାର୍ଥ କହିଲା, "ଯେତେ ଦୂର ଗଲେ ବି କ'ଣ ତମେ ମୋଠୁ ତୁମକୁ ଲୁଚେଇ ପାରିବ?" ଶ୍ରଦ୍ଧା ଡର ଡର ଚାହାଣୀରେ ପାର୍ଥକୁ ଚାହିଁ ପଚାରିଲା, "ମାନେ କ'ଣ କହିବାକୁ ଚାହୁଁଛ ତମେ?" ପାର୍ଥ ଉଠି ଆସି ଶ୍ରଦ୍ଧା ସାମ୍ନାରେ ଠିଆ ହେଇ କହିଲା, "ନା, କିଛି କହିବାକୁ ଚାହୁଁନି, ଜାଣିବାକୁ ଚାହୁଁଛି। ତୁମେ କୁହ, ସାରା ଦୁନିଆ ଆଗରେ ହୁଏତ ଲୁଚେଇ ପାରିବ, ହେଲେ ନିଜ ପାଖରେ ତୁମେ କ'ଣ ଲୁଚେଇ ପାରିବ? ତୁମ ମନରେ ମୋ ପ୍ରତି ଥିବା ଭାବପ୍ରବଣତାକୁ ଲୁଚେଇ ପାରିବ? ତୁମ ଆଖିରେ ଜକେଇ ହେଇ ଆସୁଥିବା ଏ ଲୁହର ବାର୍ତ୍ତାକୁ? କୁହ, ଲୁଚେଇ ପାରିବ? ତୁମ ହୃଦୟ ନଈରେ ମୋ ପାଇଁ ଉଠୁଥିବା ପ୍ରେମର ବଢ଼ିକୁ? ତୁମେ ଆଜି ପିନ୍ଧିଥିବା ମୋର ଉପହାର ଏ ନାଲି ଶାଢ଼ୀକୁ ଲୁଚେଇ ପାରିବ? ଲୁଚେଇ ପାରିବ କି କୋଉଠି ମୁଁ ତୁମକୁ ତୁମ ବାହାଘରରେ ଦେଇଥିବା ମୋର ସେଇ ଶେଷ ଚିଠି?" ଶ୍ରଦ୍ଧା ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥାଏ, ହେଲେ ତା ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ଆଖିରୁ ଲୁହ ପୋଛି ତଳକୁ ମୁହଁ ପୋତି ଶ୍ରଦ୍ଧା ଥରଥର କଣ୍ଠରେ କହିଲା, "ନା, ଲୁଚେଇ ପାରିବିନି, ହେଲେ ଚେଷ୍ଟା କରିବି।" "କ'ଣ ଚେଷ୍ଟା କରିବ?" ଅଲଗା କଣ୍ଠସ୍ୱର ଶୁଣି ଶ୍ରଦ୍ଧା ଆଖି ଉଠେଇ ଦେଖିଲା, ତା ସାମ୍ନାରେ ସୋମେଶ ଠିଆ ହେଇଥିଲା। ସେ ହଡ଼ବଡ଼ ହେଇ ଏପାଖ ସେପାଖ ଚାହିଁ ପାର୍ଥକୁ ଖୋଜୁଥାଏ। ସୋମେଶ ପୁଣି ପଚାରିଲା, "କାହାକୁ ଖୋଜୁଛ?" ଶ୍ରଦ୍ଧା ନିଜ ବ୍ୟସ୍ତତାକୁ ଲୁଚେଇ କହିଲା, "ନା, କାହାକୁ ନୁହେଁ।" ସୋମେଶ କହିଲା, "ତାହେଲେ ଚାଲ, ସରପ୍ରାଇଜ୍ ବାକି ଅଛି।" ଶ୍ରଦ୍ଧା କହିଲା, "ହଁ, ଚାଲ।" ସୋମେଶ ଆଉ ଶ୍ରଦ୍ଧା ନିଜ ନିଜ ଚେୟାରରେ ବସିଲେ। ସୋମେଶ ଶ୍ରଦ୍ଧା ଆଡ଼େ ପ୍ରେମଭରା ଚାହାଣୀରେ ଚାହିଁଥିଲା, ଆଉ ଶ୍ରଦ୍ଧା ଭାବୁଥିଲା ତା ପାଗଳ ପ୍ରେମୀ ମୃତ ପାର୍ଥର ଅସ୍ତିତ୍ୱ ତାକୁ ଏତେ ଜୀବନ୍ତ କେମିତି ଲାଗିଲା? ଠିକ୍ ସେତିକି ବେଳେ ରେଷ୍ଟୁରାଣ୍ଟର ମ୍ୟୁଜିକ୍ ପ୍ଲେୟରରେ ବାଜି ଉଠିଲା, ଜାନମ देख लो मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ।